ମହାରାଷ୍ଟ୍ର ଝାଡ଼ଖଣ୍ଡରେ ଭୋଟ ପଡ଼ିବାକୁ ଯାଉଛି। ମହାରାଷ୍ଟ୍ରରେ ନିର୍ବାଚନ ହେବାକୁ ଥିବା ବେଳେ ପଡ଼ୋଶୀ ରାଜ୍ୟରେ ଡେରା ପକାଇଛନ୍ତି ଓଡିଶା ନେତା। ବିଜେପି ସରକାର ଅଧିନେତାଙ୍କଠାରୁ ଆରମ୍ଭ କରି ମନ୍ତ୍ରୀ, ସାଂସଦଙ୍କ ପର୍ଯ୍ୟନ୍ତ ବିଜେପି ପାଇଁ ପ୍ରଚାର କରୁଥିବା ବେଳେ କଂଗ୍ରେସ ପାଇଁ ପ୍ରଚାର କରିଛନ୍ତି ସାନଖେମୁଣ୍ଡି ବିଧାୟକ ତଥା ବାହୁବଳୀ ନେତା ରମେଶ ଜେନା। ମହାରାଷ୍ଟ୍ର ନିର୍ବାଚନରେ ପ୍ରଚାର କରିବା ସହିତ ସେଠାରେ ଥିବା ଓଡ଼ିଆମାନଙ୍କୁ କଂଗ୍ରେସକୁ ଭୋଟ ଦେଇ ଏକ ନୂଆ ଦିଗ ସୃଷ୍ଟି କରିବା ପାଇଁ ସେ ନିବେଦନ କରିଛନ୍ତି। ଓଡ଼ିଶା ରାଜନୀତିରେ ଜଣେ ଟାଣୁଆ ନେତା କଂଗ୍ରେସ ନେତା ରମେଶ ଜେନା। ମହାରାଷ୍ଟ୍ର ନିର୍ବାଚନରେ ପ୍ରଚାର କରିବା ସହ ସେଠାରେ ଥିବା ଓଡ଼ିଆମାନଙ୍କୁ କଂଗ୍ରେସକୁ ଭୋଟ ଦେଇ ଏକ ନୂଆ ଦିଗ ସୃଷ୍ଟି କରିବା ପାଇଁ ସେ ନିବେଦନ କରିଛନ୍ତି। ଓଡ଼ିଶା ରାଜନୀତିରେ ଜଣେ ଟାଣୁଆ ନେତା ହେଲେ ରମେଶ ଜେନା। ଗତ ସାଧାରଣ ନିର୍ବାଚନରେ 24 ବର୍ଷର ସରକାରର ପତନ ଘଟିଥିଲା। ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଲା। ବିଜେଡିର ବଡ଼ ବଡ଼ ଛାମୁଆ ନେତା ଧରାଶାୟୀ ହେଲେ। ବିଜେଡି ଅକ୍ତିଆରରେ ରହିଥିବା ଗଞ୍ଜାମ ଗଡ଼କୁ ବିଜେପି ନିଜ କବ୍ଜାକୁ ନେଇଗଲା। କିନ୍ତୁ ଗଞ୍ଜାମ ଜିଲ୍ଲାରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବିଜେପି ନିଜର ବିଜୟର ବାନା ଉଡ଼ାଇବାରେ ସଫଳ ହୋଇପାରିଲା ନାହିଁ। କଂଗ୍ରେସର ବାହୁବଳୀ ନେତା କଂଗ୍ରେସ ବିଧାୟକ ରମେଶ ଜେନାଙ୍କ ଗଡ଼ ଭେଦ କରି ପଦ୍ମ ଫୁଟାଇବାରେ ଅସଫଳ ହେଲା ବିଜେପି। ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ନିର୍ବାଚନ ପାଇଁ ପ୍ରଚାର ଶେଷ ହୋଇଥିବା ବେଳେ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଝାଡ଼ଖଣ୍ଡରେ ପ୍ରଚାର କରିଥିବା ବେଳେ କଂଗ୍ରେସ ବିଧାୟକ ରମେଶ ଜେନା ଏଆଇସିସିଙ୍କ ନିର୍ଦ୍ଦେଶରେ ମହାରାଷ୍ଟ୍ରରେ କଂଗ୍ରେସ ପାଇଁ ପ୍ରଚାର କରିଛନ୍ତି। ତେବେ ଦେଖିବାକୁ ଅପେକ୍ଷା ଦୁଇ ଓଡ଼ିଶା ନେତାଙ୍କ ପଡ଼ୋଶୀ ରାଜ୍ୟରେ ପ୍ରଚାର କେତେ କାମ ଦେଉଛି ଏବଂ କେଉଁଠାରେ ଡବଲ ଇଞ୍ଜିନ୍ ସରକାର ହେଉଛି ଏବଂ କେଉଁଠି କଂଗ୍ରେସ କ୍ଷମତାକୁ ଅକ୍ତିଆର କରୁଛି। Bureau report, Live Life Odia.